ଘରେ ପଶି କଳାକନା ବୁଲାଇଦେଲେ ଚୋର। ଚାରି ପୁଅ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଘରେ ରୁହନ୍ତି ବୃଦ୍ଧ ବାପା ମା। ଆଉ ଏହାର ସୁଯୋଗ ନେଇ ଚୋରି କରିବାର ମସୁଧା କରିଥିଲେ ଚୋର। ସୂଚନା ମୁତାବକ, ଭଦ୍ରକ ବ୍ଲକ ସାବରଙ୍ଗ ଥାନା ଅଧୀନ ଗୋରାମାଟି ପଞ୍ଚାୟତ ଚକପୁରରେ ଘଟିଛି ଏଭଳି ବଡ଼ ଧରଣର ଡକାୟତି। ଡକାୟତିରେ ଶିକାର ହୋଇଥିବା ପ୍ରମିଳା ପଲାଇଙ୍କ ସ୍ୱାମୀ ଅଭୟ ପଲାଇ ଜଣେ ଅବସରପ୍ରାପ୍ତ ଭିଜିଲାନ୍ସ ଅଧିକାରୀ ଥିବାବେଳେ ତାଙ୍କ ଚାରି ପୁଅ ପୋଲିସ, ଭିଜିଲାନ୍ସ, ବିଏସ୍ଏଫ୍ରେ କାର୍ଯ୍ୟରତ ଅଛନ୍ତି। ତେଣୁ ପୁଅ ବୋହୂଙ୍କ ଅନୁପସ୍ଥିତି ଓ ବୃଦ୍ଧଙ୍କ ଅକ୍ଷମତାର ସୁଯୋଗ ନେଇ ବିଳମ୍ବିତ ରାତିରେ ଘରେ ପଶିଥିଲେ ଚୋର। ପ୍ରମିଳାଙ୍କ ସ୍ୱାମୀ ଶୋଇଥିବା ଘର ବାହାର ପଟୁ କବାଟ ଦେଇ ପ୍ରମିଳାଙ୍କ ଘରେ ପଶି ପ୍ରଥମେ ପ୍ରମିଳାଙ୍କୁ ଘରର ଗହଣା ଓ ଟଙ୍କା ଥିବା ବାକ୍ସର ଚାବି ମାଗିଥିଲେ। ତେବେ ପ୍ରମିଳା ନ ଦେବାରୁ ପ୍ରମିଳାଙ୍କୁ ମାରି ଲହୁଲୁହାଣ କରିଥିଲେ ଚୋର। ଶେଷରେ ପ୍ରମିଳାଙ୍କ ପାଖରୁ ଚାବି ନେଇ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହ 5 ଲକ୍ଷ ନଗଦ ଟଙ୍କା ନେଇଯାଇଥିଲେ। ତେବେ ଭୋର ସମୟରେ ଗ୍ରାମବାସୀ ଖବର ପାଇ ପ୍ରମିଳାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଛନ୍ତି ଏବଂ ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବା ନେଇ ପ୍ରତିକ୍ରିୟାରେ କହିଛନ୍ତି ପ୍ରମିଳାଙ୍କ ସମ୍ପର୍କୀୟ। ତେବେ ଏଭଳି ଘଟଣା ସମ୍ପୃକ୍ତ ଅଞ୍ଚଳର କେବଳ ଅଭୟ ପଲାଇଙ୍କ ସହ ନାରାୟଣ ବେହେରାଙ୍କ ଘରୁ ମଧ୍ୟ ଲୁଟ୍ କରିଛନ୍ତି। ତେବେ ସକାଳୁ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏ ବାବଦରେ ସାବରଙ୍ଗ ଥାନାରେ ପରିବାର ତରଫରୁ ଏତଲା ଦିଆଯାଇଛି।
ଘଟଣାଟା କାଲି ରାତି 2ଟା ଖଣ୍ଡ ବେଳେ ବାହାର ଲୋକ କିଛି କବାଟ ଭାଙ୍ଗିକି ଗ୍ରିଲ୍ ଭାଙ୍ଗିଲେ, ତାପରେ କବାଟ ଭାଙ୍ଗିଲେ, ତାପରେ ଯାଇକି ଘର ଭିତରକୁ ପଶିକି ଆଉ ଯାଇକି ଆଟାକ୍ କଲେ। ଆଟାକ୍ କଲେ ମାନେ ମୁଣ୍ଡର ବାଡ଼େଇଛନ୍ତି, ହାତର ବାଡ଼େଇଛନ୍ତି, ହାତ ଦୁଇ ହାତ ଚାରି ପାଞ୍ଚ ଜାଗା ଭାଙ୍ଗିଯାଇଛି, ମୁଣ୍ଡ ବି ଆଘାତ ହେଇଛି, ଚାରି ପାଞ୍ଚଟା ଷ୍ଟିଚ୍ ପଡ଼ିଛି, ପୁରା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ତାପରେ ଗାଁ ଲୋକ ଆସିକି ତାଙ୍କୁ ମେଡ଼ିକାଲ ଆଣି ଧରେଇଛନ୍ତି। ଆଉ
ଘରେ ଆଜ୍ଞା କିଏ ନଥିଲେ କି?
ଘର ପାଖରେ ଥିଲେ ସତ, ତାଙ୍କର ତ ଚାରି ପୁଅ, ଚାରି ପୁଅ ନାଇଁ, ସବୁ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ଚାରି ପୁଅ, ଚାରି ବୋହୂ ବି ବାହାରେ ପିଲା ପାଠ ପଢ଼ୁଛନ୍ତି, ସେ ବି ବାହାରେ ଅଛନ୍ତି। ବାକି ରହୁଥିଲେ ସେ ଯାହାଙ୍କୁ ଆଟାକ୍ ହେଇଛି ତାଙ୍କ ସ୍ୱାମୀ ବି ରହୁଥିଲେ, ସେ ରହୁଥିଲେ ଦୁଇ ଜଣ। ଯେତେବେଳେ ଘରଟା ଟୋଟାଲ୍ ଫାଙ୍କା ଅଛି, ତେଣୁ ଦୁଇ ଜଣ ଦୁଇଟା ରୁମ୍ରେ ଶୋଇଥିଲେ। ତେଣୁ ବାହାର ଲୋକ ପଶିକି ତାକୁ ଯେଉଁ ତାଙ୍କ ହଜବେଣ୍ଡ ଯେଉଁ ରୁମ୍ରେ ଶୋଉଥିଲେ, ବାହାର ସାଇଡ଼ରୁ ଲକ୍ କରିଦେଲେ। ଲକ୍ କରିଦେଇକି ସେ ରୁମ୍କୁ ପଶିକି ତାଙ୍କୁ ଆଟାକ୍ କରିକି ଯେ କେଉଁଠି କ'ଣ କି ଚାବି କାଠି ରଖିছে, ଗୋଟେ ଚାବି ଠେଙ୍ଗା ଚାବି କାଠି ଏମିତି କରିକି ଆଟାକ୍ କରିଛନ୍ତି। ଯେତେବେଳେ ପାଟି କରିଛନ୍ତି ତାଙ୍କୁ, ଯେତେବେଳେ ପାଟି କରିବେ ତୁମ ଜୀବନ ମାରିଦେବେ। ଆଉ ଭାଙ୍ଗି ସାରିଲା ପରେ ତାଙ୍କ ଦେହରେ ଯାହା ଜିନିଷପତ୍ର ଥିଲା, ଯେ ସିଏ ବି ନେଇଥିଲେ, ଚେନ୍ ନେଇଥିଲେ, ବାଉଟି ନେଇଥିଲେ, ମୁଦି ନେଇଥିଲେ, କାନଫୁଲ ନେଇଥିଲେ, ତାକୁ ସବୁ ନେଇଯାଇଛନ୍ତି। ପ୍ଲସ୍ ତାର ହେଉଛି ଯେଉଁ ଚାରି ବୋହୂ ନେଇକି ବାହାରେ ରହୁଛନ୍ତି, ସେଟା ବାହାରେ ଯିଏ ରହୁଛନ୍ତି ସେ ତା ଜିନିଷପତ୍ର ପିନ୍ଧି ରହୁନାହାନ୍ତି, ସେ ଘରେ ରଖିଦେଇ ଯାଉଛନ୍ତି। ସେ ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗିକି ସେ ଜିନିଷପତ୍ର ଯାହା ବୋଉମାନଙ୍କ ଯାହା ଥିଲା ତାକୁ ସବୁ ନେଇଛନ୍ତି, ଆଉ ପ୍ଲସ୍ ପଇସା ପତ୍ର ଯାହା ଥିଲା ତାକୁ ବି ନେଇଛନ୍ତି।
କେତେ ଆଜ୍ଞା ସମ୍ପତ୍ତି, କେତେ ଟଙ୍କାର ସମ୍ପତ୍ତି ନେଇଛନ୍ତି ଆଜ୍ଞା?
ମୁଦି ନା ଇଏ କିନ୍ତୁ ଆପଣଙ୍କର ସୁନା ଜିନିଷ ଟୋଟାଲି ସମସ୍ତଙ୍କର ମିଶିକି ମିନିମମ୍ଟା 15 ଲକ୍ଷ ଏବଭ ହେବ ଟୋଟାଲି। ମାନେ ପୁଅ ଟଙ୍କା ମୁଁ ତାଙ୍କୁ କହିବା କଥା କି ଯେ ନିହାତି 2-3 ଲକ୍ଷ ଟଙ୍କା ଥିଲା। କାରଣ ତାଙ୍କର ତ ମୁଣ୍ଡ ଖରାପ, କେତେ କହୁଛନ୍ତି 3 ଲକ୍ଷ, କେତେ କହୁଛନ୍ତି 2 ଲକ୍ଷ, କିନ୍ତୁ ଟଙ୍କାଟା ସେ ତାଙ୍କୁ କହିବା କଥା କି ଟଙ୍କା 3 ଲକ୍ଷ ଭିତରେ, 2ରୁ 3 ଲକ୍ଷ ଭିତରେ ଟଙ୍କା ଥିଲା।
ସମୁଦାୟ ଆଜ୍ଞା କେତେ ଟଙ୍କାର ଚୋରି ହେଇଛି?
ଚୋରି ଜିନିଷଟା ହେଉଛି ଯାହା ସୁନାଟା ଯାହାକୁ ଆମେ ହେଉଛି ମୂଲ୍ୟାଙ୍କନ କରୁଛୁ, ମିନିମମ୍ଟା 15 ଏବଭ। ଆଉ ତାଙ୍କର ଆଉ ସବୁ ଜିନିଷଟା କଢ଼ାକଢ଼ି ବର୍ତ୍ତମାନ ତ ହେଉଛି ସାଣ୍ଡିବାଲା ଯିବେ ବୋଲି ବର୍ତ୍ତମାନ ତଦନ୍ତ କରାଯାଇନି, ସବୁ ଖୋଲାଖୋଲି ହେଇନାହିଁ। ଖୋଲା ହେଲେ ଆଉ ଅନ୍ୟାନ୍ୟ ଜିନିଷ, ତାପରେ ତାଙ୍କର ଯେଉଁ ମନ୍ଦିର ଜିନିଷ ଗୁଡ଼ା ସବୁ ଥିଲା, ଅଳଙ୍କାର ଗୁଡ଼ାକ, ତାକୁ ବି ସବୁ ନେଇଯାଇଛନ୍ତି। ସନ୍ଦେହ ହେଉଛି ଯାହା ବି ହେଲେ ଯେଉଁ ବାହାର ଲୋକ ଯିଏ ଆସିକି କରିବେ, ତେଣୁ ସିଏ କେଉଁ ବାଟେ ଦେଇକି ପଶିବେ, କେଉଁ ବାଟେ ପଶିଲେ ତାଙ୍କ ଘରର ଯିଏ ହେଉଛି ସିଏ ତାଙ୍କ ମା ହେଉଛି ମାଲିକ, କିଏ ଜାଣିତେ ଯିବେ? ସମସ୍ତେ ଜାଣିଛନ୍ତି ତାଙ୍କର ବାପା ହେଉଛନ୍ତି ମାଲିକ, ମା ମାଲିକ ବୋଲି କିଏ ଜାଣନ୍ତି? ପାଖ ଲୋକ କିମ୍ବା ହେଉଛି ନିଜ ସମ୍ପର୍କୀୟ ଲୋକ ଜାଣନ୍ତି। ତେଣୁ ତାଙ୍କ ବାପା ବି ଚାକିରି କରିଥିଲେ, ତାଙ୍କ ପୁଅମାନେ ଚାକିରି କରିଛନ୍ତି, ଘର ଦାୟିତ୍ୱ ତାଙ୍କର, ପଇସା ପତ୍ର ତାଙ୍କ କତିର, ଭଲ ମନ୍ଦ ବୁଝୁଥିଲେ ସିଏ। ସିଏ କେଉଁଠି ରହୁଛନ୍ତି, କେଉଁ ରୁମ୍ରେ ଶୋଉଛନ୍ତି, କେଉଁ ବାଟେ ଦେଇ ଗତି କଲେ ତାଙ୍କୁ ଯାଇକି ଆଟାକ୍ କରିବେ, ସେମାନେ ସେ ଜାଣିଛନ୍ତି। ତେଣୁ ବାହାର ଲୋକ ଆସିଲେ ବି ଘର ସମ୍ପର୍କୀୟ ଲୋକ ହୁଅନ୍ତୁ କିମ୍ବା ପାଖ ପଡ଼ୋଶୀ ହୁଅନ୍ତୁ, ଇଏ ଜିନିଷ ନହେଲେ କିନ୍ତୁ ଠିକ୍ ଜାଗାରେ ସେ ପହଞ୍ଚି ପାରିବେ ନାହିଁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।